ରିତୁ ପଣ୍ଡା ଆପଣମାନଙ୍କୁ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସାରା ବିଶ୍ୱରେ ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଛି। ଏହାର ପ୍ରଭାବ ଆମ ଭାରତରେ ମଧ୍ୟ ବହୁ ପରିମାଣରେ ପଡ଼ିଛି। ଏଥି ନିମନ୍ତେ ଗୁଣୁପୁରରେ ଅଧିକ ଖାଦ୍ୟ ସମସ୍ୟା ଦେଖାଯାଇଛି। ଗରିବ ଅସହାୟ ଲୋକମାନଙ୍କ ଖାଦ୍ୟ ସମସ୍ୟା ଦୂର କରିବା ନିମନ୍ତେ ଗୁଣୁପୁର ଅଟୋ ସଂଘ ଚାଳକମାନେ ସେମାନଙ୍କୁ ଡ୍ରାଇଫ୍ରୁଟ୍ ବଣ୍ଟନ କରିବା ସହିତ ସେମାନଙ୍କ ଅସୁବିଧାକୁ ଦୂର କରୁଛନ୍ତି। ତେବେ ଚାଲନ୍ତୁ ସେମାନଙ୍କୁ ଏହି ସମ୍ପର୍କରେ ପଚାରି ବୁଝିବା।
ଚାଉଳ, ଡାଲି, ଚିନି, ଚଣା, ଏସବୁ ନିତ୍ୟାଦି ଅବସର ସାମଗ୍ରୀ ତାଙ୍କୁ ମୁଁ ପ୍ୟାକିଂ କରିକି ଆଜି ପାର୍ସଲଟା ଦିଆହେଉଛି। ଏଣିକି ଆମ ପାଣ୍ଠିରେ କମ୍ ପଇସା ଅଛି, ହେଲେ ମଧ୍ୟ ଆମ ଗରିବ ପିଲାମାନଙ୍କ ପାଇଁ କ'ଣ ହେଲେ ଗୋଟେ ସହଯୋଗ କରିବା ପାଇଁ ବୋଲି ଆମେ ନିଷ୍ପତ୍ତି ନେଇକି ଏ କାମ କରୁଛୁ।
ଅଟୋ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଆଉ ସେଟାକୁ ଦୃଷ୍ଟିରେ ରଖିକି ଆମ ଅଟୋ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଉ ପ୍ରଶାସନରୁ କୌଣସି ବି ସାହାଯ୍ୟ ସୁଯୋଗ ଆମେ ପାଇନାହୁଁ। ସେଥିପାଇଁ ଆମ ଅଟୋ ସଂଘ ତରଫରୁ ଆମେ ନିଷ୍ପତ୍ତି କଲୁ ଯେ ଆମ ଅଟୋ ଭାଇମାନଙ୍କୁ କିଛି ରାସନ ସାମଗ୍ରୀ ଖାଦ୍ୟ ଆକାରରେ ଯୋଗାଇ ଦେବା, ଯେଉଁ କାରଣକୁ ସେମାନଙ୍କର ପରିବାର ସୁରୁଖୁରୁରେ କିଛି ଦିନ ପାଇଁ ବଞ୍ଚି ରହିଯିବ ଏବଂ ଯେଉଁ ପର୍ଯ୍ୟନ୍ତ ଏ ଲକଡାଉନ୍ ନ ବାହାରିଛି ସେ ପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ରହିବେ।
ମୁଁ ରିତୁ ପଣ୍ଡା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।